ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। କେମିତି ଏକ୍ଜାମ୍ରେ ମୁଁ ଭଲ କରିବି? କେମିତି ଏକ୍ଜାମ୍ରେ ଭଲ ପରସେଣ୍ଟେଜ୍ ରଖିବି? କେମିତି ଏକ୍ଜାମ୍ ପୂର୍ବରୁ ସବୁ ପଢ଼ା କମ୍ପ୍ଲିଟ୍ କରିବି? କେମିତି ଏକ୍ଜାମ୍ ଦେଇସାରିଲା ପରେ ଟପ୍ ର୍ୟାଙ୍କରେ ରହିବି? ହଁ ପିଲାମାନେ, ଏମିତି ବହୁତ ପ୍ରଶ୍ନ ମନରେ ଉଙ୍କି ମାରୁଥିବ। ଆଉ ରହିବନି ସେଇ ପରୀକ୍ଷାର ଭୟ, ଆଉ ରହିବନି ସେଇ ଭଲ ମାର୍କ ରଖିବାର ଭୟ, ଆଉ ରହିବନି ସେଇ ଗୁଡ୍ ପୋଜିସନ୍ ନ ଆସିବାର ଭୟ। ହଁ ଷ୍ଟୁଡେଣ୍ଟସ୍, ଏଇସବୁ ସମସ୍ୟାର ସମାଧାନ କ'ଣ? ଏହାର ସରଳ ସମାଧାନ ଏଇ ଭିଡ଼ିଓରେ ହିଁ ପାଇଯିବେ। କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନାହିଁ, ଏହା ତୁମର ପ୍ରଶ୍ନ ନୁହେଁ, ଏହା ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରଶ୍ନ। ମୁଁ ତୁମ ସମସ୍ତଙ୍କୁ ଏହାର ସରଳ ଉପାୟ କହିବି। ଏ ଭିଡ଼ିଓରେ ଥିବା ସେଇ 25ଟି do and 10ଟି do not ତୁମମାନଙ୍କର ଭାଗ୍ୟ ନିଶ୍ଚୟ ବଦଳାଇ ଦେବ। ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ବା କିଛି ତୁମମାନଙ୍କର କାମରେ ଆସିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା। Number 1, fix a goal and set a aim. ପ୍ରଥମେ ଆମକୁ ଆମର ଗୋଲ୍ ଫିକ୍ସ କରିବାକୁ ହେବ ଏବଂ ଆମର ଉଦ୍ଦେଶ୍ୟ ଆମକୁ ସେଟ୍ କରିବାକୁ ହେବ। ଆମକୁ କେତେ ପରସେଣ୍ଟେଜ ଆମେ ରଖିବାକୁ ହେବ ଏବଂ କେତେ ମାର୍କ ଆଣିବା ପାଇଁ ହେବ, ତା ପାଇଁ ଆମକୁ ପ୍ରଥମେ ସ୍ଥିର କରିବାକୁ ହେବ। Number 2, time management. କେତେବେଳେ ଆମେ କେଉଁ ପାଠ ପଢ଼ିବା, ଗୋଟେ ଫାଷ୍ଟରେ ଆମେ ଟାଇମ୍ ଟେବୁଲ୍ ତିଆରି କରିବା। ସକାଳେ କେଉଁ ପାଠ ପଢ଼ିବା, ଖରାବେଳେ କେଉଁ ପାଠ ପଢ଼ିବା, ସନ୍ଧ୍ୟାବେଳେ କେଉଁ ପାଠ ପଢ଼ିବା, ତାର ଗୋଟେ ଆମେ ସ୍ୱତନ୍ତ୍ର ଟାଇମ୍ ଟେବୁଲ୍ ତିଆରି କରିବା। ଏହା ଆମକୁ ପାଠ ପଢ଼ିବାରେ ସାହାଯ୍ୟ କରିବ। Third, best time to study. କେଉଁ ସମୟରେ ଆମକୁ ପାଠ ପଢ଼ିଲେ ଭଲ ମନେ ରହିବ, ପଢ଼ିବାରେ ଆଗ୍ରହ ସୃଷ୍ଟି ହେବ, ସେ ଟାଇମ୍ଟା ଆମେ ନିଜେ ସିଲେକ୍ଟ କରିବା। ମୋ ମତରେ ମର୍ଣ୍ଣିଂରୁ ଉଠି ପାଠ ପଢ଼ିବା। ଭୋର ଉଠିକି ଯେଉଁ 2-3 ଘଣ୍ଟା ଆମେ ପାଠ ପଢ଼ିବା, ତାହା ଦିନସାରା ଯେତେ ପାଠ ପଢ଼ିଥିବା ତାଠାରୁ ଏଇଟା ଭଲ ମନେ ରହିବ। Number 4, organize the study space. ଆମେ କେଉଁଠି ପାଠ ପଢ଼ିବା, କେଉଁ ରୁମ୍ରେ ପାଠ ପଢ଼ିବା? ପିଲାମାନେ, ଯେଉଁ ରୁମ୍ ଏକାନ୍ତ ଶାନ୍ତ, ଗହଳି ନଥିବ, ଲୋକମାନଙ୍କର ଯିବା ଆସିବା ବାରମ୍ବାର ହେଉନଥିବ, ସେ ପ୍ରକାର ରୁମ୍ରେ ଆମେ ପାଠ ପଢ଼ିଲେ ଭଲ। ଯେଉଁ ଘରେ ଉପକରଣ ଗୁଡ଼ିକ ଏଣେ ତେଣେ ଅସଜଡ଼ା ହେଇ ପଡ଼ିଥିବ, ସେ ଘରେ ପାଠ ପଢ଼ିଲେ ପାଠପଢ଼ା ମନ ଲାଗିବ ନାହିଁ। Number 5, take regular breaks during your studies. ଆମେ ପିଲାମାନେ କଣ୍ଟିନ୍ୟୁ ପାଠ ପଢ଼ିଲେ ଆମ ମୁଣ୍ଡ ବିନ୍ଧା ହେବ କିମ୍ବା ପାଠ ପଢ଼ିବାରେ ଆଗ୍ରହ ରହିବ ନାହିଁ କିମ୍ବା ଯେଉଁ ପାଠ ପଢ଼ିବା ତାହା ଭଲ ଭାବରେ ମନେ ରହିବ ନାହିଁ। ତେଣୁ ପ୍ରତି 45 ମିନିଟ୍ କିମ୍ବା 1 ଆୱାର ପାଠ ପଢ଼ା ପରେ ଆମେ ଟିକେ ଗ୍ୟାପ୍ ନେବା। Number 6, know your weak areas. କେଉଁ ସବଜେକ୍ଟରେ ଆମର ଦୁର୍ବଳ ରହିଛି, କେଉଁ ଟପିକରେ ଆମର ଦୁର୍ବଳ ରହୁଛି, କେଉଁ ଅନୁଶୀଳନୀରେ, କେଉଁ ଏକ୍ସରସାଇଜରେ ଆମେ ଭଲ ବୁଝା ପଡ଼ୁନାହିଁ, ସେ ପାଠ ଗୁଡ଼ିକୁ ଆମ୍ଭେ ବାରମ୍ବାର ଭଲ ଭାବରେ ପଢ଼ିବା ଏବଂ ବୁଝା ନ ପଡ଼ିଲେ ସାର୍ ମ୍ୟାଡ଼ାମଙ୍କର ଆମେ ସାହାଯ୍ୟ ନେବା। Number 7, revision again. ଆମେ ଯେଉଁ ପାଠ ପଢ଼ିବା ତାକୁ ରିଭିଜନ୍ କରିବା, ତାକୁ ଆମେ ପୁନର୍ବାର ଆଲୋଚନା କରିବା, ପୁନର୍ବାର ତାକୁ ମନେ ପକାଇବା। ଏହାଦ୍ୱାରା ଆମର ପାଠ ଗୁଡ଼ିକ ଭଲ ଭାବରେ ମନେ ରହିବ। Number 8, go through previous year exam papers. ପିଲାମାନେ, ଆମେ ପ୍ରିଭିୟସ୍ ଇୟର୍ ପାଖାପାଖି 5 ବର୍ଷ ପୂର୍ବର କୋଶ୍ଚିନ୍ ଗୁଡ଼ାକ ସଂଗ୍ରହ କରିବା ଏବଂ ତାର ଉତ୍ତର ଗୁଡ଼ାକ ଆମେ ବାହାର କରିବା ଏବଂ ସେଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଏହାଦ୍ୱାରା ଆମେ ଜାଣିପାରିବା ଏକ୍ଜାମରେ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, କେଉଁ ପ୍ରକାର ପ୍ୟାଟର୍ନର କୋଶ୍ଚିନ୍ ପଡ଼ୁଛି। ତେଣୁ ସେଗୁଡ଼ିକୁ ଭଲ ଭାବରେ ପୂର୍ବରୁ ଆମେ ପ୍ରସ୍ତୁତ ହୋଇ ରହିଥିବା। Number 9, practice sample papers and take a mock test. ଆମେ କ'ଣ କରିବା? ସାମ୍ପୁଲ ପେପର କିମ୍ବା ଯେଉଁ ଟେଷ୍ଟ ପେପର ଆମେ କିଣିଛେ, ତାକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା। Objective type, subjective type, multiple type, ସବୁ ପ୍ରକାର କୋଶ୍ଚିନ୍କୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଏବଂ ନିଜେ ନିଜେ ଗୋଟିଏ ମକ୍ ଟେଷ୍ଟ ନେବା। ନିଜେ ନିଜେ କେତୋଟି କୋଶ୍ଚିନ୍ ଆମେ ତିଆରି କରିବା ଏବଂ ତାର ଉତ୍ତର ନିଜେ ନିଜେ ଲେଖିବା। ପରେ ସେଗୁଡ଼ିକୁ ଭଲ ଭାବରେ ଉତ୍ତର ସହିତ ମିଳେଇକି ନିଜକୁ ପରୀକ୍ଷା କରି ଦେଖିବା, କେତେ ଠିକ୍ ରହୁଛି, କେତେ ଭୁଲ ରହୁଛି। Number 10, Discuss answers with others. ଏହାର ଅର୍ଥ ଆମେ ଆମର ଫ୍ରେଣ୍ଡସ୍ମାନଙ୍କ ସହିତ କେଉଁ କୋଶ୍ଚିନ୍ର ଆନ୍ସର କ'ଣ ହେବ, ତାହା ଆମେ ଆଲୋଚନା କରିବା। ଡିସ୍କସନ୍ କରିବା ଦ୍ୱାରା ଆମର ଅଧିକ ଜ୍ଞାନ ବଢ଼ିଥାଏ। ଏହି ପ୍ରକାର ଡିସ୍କସନ୍ ଆମେ ଆମର ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ଆମର ପିତାମାତାଙ୍କ ସହିତ ଆମେ କରିପାରିବା। ସେମାନଙ୍କୁ ଆମେ କହିବା, ଆପଣମାନେ କୋଶ୍ଚିନ୍ ପଚାରନ୍ତୁ, ମୁଁ ତାର ଉତ୍ତର ଦେବି। ଏଇଭଳି ଭାବରେ ନିଜକୁ ଆମେ ପୂର୍ବ ପ୍ରସ୍ତୁତ କରିପାରିବା। Number 11, read aloud. ଆମେ ଯେଉଁ ପାଠ ଗୁଡ଼ିକ ପଢ଼ିବା, ତାକୁ ଉଚ୍ଚ ସ୍ୱରରେ କିମ୍ବା ବଡ଼ ପାଟିରେ ଆମେ ତାକୁ ପଢ଼ିବା। ଆମେ ବଡ଼ ପାଟିରେ ପଢ଼ିବା ଦ୍ୱାରା ପାଠ ଗୁଡ଼ିକ ଭଲ ମନେ ରହିଥାଏ। ଗୁଣୁଗୁଣୁ ହୋଇ କିମ୍ବା ମୌନ ହୋଇ ପଢ଼ିଲେ ତାହା ଭଲ ମନେ ନ ରହିଥାଏ। Number 12, repeat what you read when you read. ତମେ ଯାହା ପଢ଼ୁଛ, ତାକୁ ରିପିଟ୍ କର, ପୁନରାବୃତ୍ତି କର। କେତେବେଳେ ପଢ଼ୁଛ, ସେତେବେଳେ ତାକୁ ରିପିଟ୍ କର। ଯେତେବେଳେ ପଢ଼ୁଛ, ଯେଉଁଟା ହିଁ ପଢ଼ୁଛ, ତାକୁ ବାରମ୍ବାର ଆବୃତ୍ତି କରିବା ଦ୍ୱାରା, ବାର ବାର ମନେ ପକାଇବା ଦ୍ୱାରା ତାହା ଭଲ ମନେ ରହିଥାଏ। Number 13, write or practice what you have read. ତୁମେମାନେ ଯାହା ପଢ଼ୁଛ, ତାକୁ ବାରମ୍ବାର ଲେଖ, ପ୍ରାକ୍ଟିସ୍ କର। Practice makes study perfect. ଯାହା ଆମେ ପ୍ରାକ୍ଟିସ୍ କରିବା, ତାହା ଆମର ଭଲ ମନେ ରହିବ। Number 14, don't move anywhere while study. ଯେତେବେଳେ ପିଲାମାନେ ତୁମେ ପାଠ ପଢ଼ୁଛ, ବାରମ୍ବାର ଉଠିକି ଏପଟ ସେପଟକୁ ଯିବା ଆସିବା କର ନାହିଁ। ବାରମ୍ବାର ଉଠିଲେ, ଯିବା ଆସିବା କଲେ ଯେଉଁ ପାଠ ପଢ଼ୁଥିବ, ତାହା ତୁମେମାନେ ଭୁଲିଯିବ। ତେଣୁ ପଢ଼ିବା ସମୟରେ ଏପଟ ସେପଟ ହୁଅ ନାହିଁ। Number 15, make sure that your concepts are clear. ପିଲାମାନେ, ତୁମେ ଯେଉଁ ପାଠ ପଢ଼ୁଛ, କନସେପ୍ଟ ଗୁଡ଼ାକ କ୍ଲିଅର ହେଉଛି ନା ନାହିଁ, ତାହା ଭଲ ଭାବରେ ସିଓର ହୁଅ। କନସେପ୍ଟ ଗୁଡ଼ାକ ଭଲ ଭାବରେ କ୍ଲିଅର ହେଇଗଲେ ତୁମମାନଙ୍କର ଆଉ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। Number 16, make short notes and summarize your readings, which help you identify the main concepts. ପିଲାମାନେ, ଯାହା ତୁମେ ପଢ଼ୁଛ, ତାର ଏକ ସର୍ଟ ନୋଟ୍ ପ୍ରସ୍ତୁତ କର ଏବଂ ସମାରାଇଜ୍ କର। ଏହା କରିବା ଦ୍ୱାରା ତୁମର ସବୁ କନସେପ୍ଟ ଗୁଡ଼ାକ ଭଲ ଭାବରେ କ୍ଲିଅର ହେଇଯିବ। Number 17, stay positive. ସବୁବେଳେ ପଜିଟିଭ ଚିନ୍ତାଧାରା ରଖ। ଏହା ନିଶ୍ଚୟ ହେଇପାରିବ ମୋ ଦ୍ୱାରା, ଏହା ମୁଁ ପାରିବି, ଏମିତି ପଜିଟିଭ ଚିନ୍ତାଧାରା ସବୁବେଳେ ମନରେ ଆଣ। ସକାରାତ୍ମକ ଚିନ୍ତାଧାରା ଆମକୁ ଭଲ ପାଠ ପଢ଼ିବାରେ ପ୍ରେରଣା ଯୋଗାଇଥାଏ। Number 18, proper healthy balanced diet. ପିଲାମାନେ, ଭଲ ଖାଦ୍ୟ ଖାଇବା ଦ୍ୱାରା ଆମର ସୁନ୍ଦର ସ୍ୱାସ୍ଥ୍ୟ ରହିଥାଏ। ଆମେ ଏକ୍ଜାମ୍ ଦେବା ସମୟରେ କିମ୍ବା ଏକ୍ଜାମ୍ ପୂର୍ବରୁ ଆମେ ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ। ବାହାର ଖାଦ୍ୟ ଖାଇବାକୁ ହେବ ନାହିଁ। Number 19, hydrate yourself. ପିଲାମାନେ, ଯେଉଁଦିନ ହେଉ ଆମମାନଙ୍କୁ ପ୍ରଚୁର ପରିମାଣରେ ପାଣି ପିଇବାକୁ ହେବ। ଆମର ଜଳସ୍ତର ଠିକ୍ ଭାବରେ ରଖିବାକୁ ହେବ। ଏହାଦ୍ୱାରା ଆମର ଦେହ ଠିକ୍ ରହିଥାଏ ଏବଂ ପଢ଼ିବାରେ ଆଗ୍ରହ ସୃଷ୍ଟି ହୁଏ। Number 20, yoga and meditation. ପିଲାମାନେ, ଆମେ କିଛି ଦୈନନ୍ଦିନ ବ୍ୟାୟାମ କରିବା ଦ୍ୱାରା, ଯୋଗ କରିବା ଦ୍ୱାରା, ପ୍ରାଣାୟାମ କରିବା ଦ୍ୱାରା ଆମର ଶରୀର ଫୁର୍ତ୍ତି ରୁହେ, ମନ ପ୍ରଫୁଲ୍ଲିତ ରୁହେ, ପାଠ ପଢ଼ିବାରେ ଆଗ୍ରହ ସୃଷ୍ଟି ହୁଏ। ତେଣୁ ଆମେ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରିବା, ବ୍ୟାୟାମ କରିବା। Number 21, get proper sleep. ପିଲାମାନେ, ଆମେ ଯେଉଁ ସମୟରେ ଶୋଇବା, ଭଲ ଭାବରେ ଶୋଇବା। ସେ ସମୟରେ ଆମେ କୌଣସି ନକାରାତ୍ମକ ଚିନ୍ତାଧାରା ମନକୁ ଆଣିବା ନାହିଁ। ଯେଉଁ 5 ଘଣ୍ଟା ହେଉ, 7 ଘଣ୍ଟା ହେଉ ଆମେ ଶୋଇବା, ତାହା ଆମେ ଭଲ ନିଦ୍ରାରେ ଶୋଇବା। ସେ ସମୟରେ ଆମେ ଡିଷ୍ଟର୍ବ ହେବା ନାହିଁ। Number 22, prayer to God. ପିଲାମାନେ, ପ୍ରତ୍ୟହ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଠାକୁରଙ୍କୁ ଡାକିବା। ଏହାଦ୍ୱାରା ଆମର ମନରେ ଶକ୍ତି ସଞ୍ଚାରଣ ହୋଇଥାଏ, ଆମର ମନରେ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହୋଇଥାଏ। Number 23, surround yourself with positive people. ପିଲାମାନେ, ଯେଉଁ ଲୋକମାନେ ତୁମର ଭଲ ଚିନ୍ତା କରନ୍ତି, ଯେଉଁମାନେ ତୁମର ମଙ୍ଗଳ କାମନା କରନ୍ତି, ସେଇ ଲୋକଙ୍କ ସହିତ ସଂସ୍ପର୍ଶରେ ଆମେ ଆସିବା। ଯେଉଁ ବ୍ୟକ୍ତିମାନେ ତୁମର ନକାରାତ୍ମକ ଚିନ୍ତା ଆଣୁଛନ୍ତି, ତୁମର କ୍ଷତି ଚାହୁଁଛନ୍ତି, ଏହା ହେବ ନାହିଁ ବୋଲି ତୁମକୁ କହୁଛନ୍ତି, ସେହି ବ୍ୟକ୍ତିମାନଙ୍କ ଠାରୁ ଆମେ ସବୁବେଳେ ଦୂରେଇ ରହିବା। Number 24, always think "I can." ହଁ ପିଲାମାନେ, ସବୁବେଳେ ଆମେ ମନରେ ଏଭଳି ଭାବିବା ଯେ ଏହା ଆମ ଦ୍ୱାରା ସମ୍ଭବ, ଏହା ଆମେ ପାରିବା। ଏହି ପଜିଟିଭ ଚିନ୍ତାଧାରା ଆମମାନଙ୍କୁ ପାଠ ପଢ଼ିବାରେ ଆହୁରି ପ୍ରେରଣା, ଆଗ୍ରହ ଯୋଗାଇ ଦେଇଥାଏ। Number 25, complete your study step wise. ପିଲାମାନେ, ଆମେ ଷ୍ଟେପ୍ ୱାଇଜ୍ ପଢ଼ିବା। ଗୋଟିଏ ଚାପ୍ଟର ସରିଲା ପରେ ଆଉ ଗୋଟିଏ ଚାପ୍ଟର ପଢ଼ିବା। ଏହା ନୁହେଁ ଯେ ଆମେ ଏ ଚାପ୍ଟରରୁ ଟିକେ ପଢ଼ିବା, ସେ ଚାପ୍ଟର ଟିକେ ପଢ଼ିବା। ଏମିତି ହେବା ଦ୍ୱାରା କୌଣସି ପାଠ ଭଲ ଭାବରେ ମନେ ନ ରହିଥାଏ। ତେଣୁ ପିଲାମାନେ, ଆମେ ଷ୍ଟେପ୍ ୱାଇଜ୍ ଗୋଟେ ଚାପ୍ଟର ପରେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରି କରି ଆମେ ଆଗକୁ ଯିବା। ହଁ ପିଲାମାନେ, ଏଇ 25ଟି ଡୁ, ଏଇ 25ଟି କାର୍ଯ୍ୟ ଆମେ ଯଦି ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବା, ତେବେ ଆମର ପାଠ ଗୁଡ଼ାକ ଭଲ ଭାବରେ ମନେ ରହିବ ଏବଂ ଆମେ ଏକ୍ଜାମରେ ଟପ୍ କରିବା। ହଁ ପିଲାମାନେ, ଏକ୍ଜାମ ପୂର୍ବରୁ ବା ଏକ୍ଜାମ ସମୟରେ କ'ଣ କ'ଣ କରିବାକୁ ହେବ, ସେ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା କ'ଣ ନ କରିବାକୁ ହେବ, what not to do, ସେ ବିଷୟରେ ଆମେ ଜାଣିବା। Number 1, avoid mobile phones and TV. ପିଲାମାନେ, ମୋବାଇଲ ଫୋନ୍ କିମ୍ବା ସୋସିଆଲ ମିଡ଼ିଆ ଠାରୁ ଆମେ ଦୂରେଇ ରହିବା ଏବଂ ଟିଭି ଠାରୁ ଦୂରେଇ ରହିବା। ଏହା ଆମର ମାନସିକ ସ୍ଥିତି ଉପରେ ଚାପ ପକାଇଥାଏ। ପଢ଼ିବା ସମୟରେ ଆମେ କୌଣସି ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ କିମ୍ବା ଟିଭି ଦେଖିବା ନାହିଁ। Number 2, don't skip any topic. ପିଲାମାନେ, ପଢ଼ିବା ସମୟରେ କୌଣସି ସବଜେକ୍ଟ କିମ୍ବା ଟପିକ୍ ଆମେ ସ୍କିପ୍ କରିବା ନାହିଁ। ଏହାର ଅର୍ଥ ଆମେ ଛାଡ଼ିଦେବା ନାହିଁ। ଆମେ ଛାଡ଼ିଦେବା ଦ୍ୱାରା କୌଣସି ପାଠ ଆମେ ବୁଝିପାରିବା ନାହିଁ। ଆଗ ପାଠ ଗୁଡ଼ାକ ଆମକୁ ଭଲ ଭାବରେ ବୁଝା ପଡ଼ିବ ନାହିଁ। Number 3, don't compare with others. ପିଲାମାନେ, ଆମେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ନାହିଁ। ସେ ପିଲା ଅଧିକ ମାର୍କ ରଖିଦେଲା, ସେ ପିଲା ଫାଷ୍ଟ ପୋଜିସନ୍ ଆଣିଲା, ଏମିତି କମ୍ପେୟାର କରିବା ଦ୍ୱାରା ଆମର ଆଗ୍ରହ କମିଯାଇଥାଏ। ଆମେ ଏହା କରିପାରିବା ନାହିଁ ବୋଲି ସବୁବେଳେ ଭାବି ଦେଇଥାଉ। Number 4, stop thinking so much. ପିଲାମାନେ, ଆମେ ଅଧିକ ଚିନ୍ତା କରିଦେବା ଦ୍ୱାରା ସବୁବେଳେ ଆମର ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ଆମେ ଏହା କରିବା, ନିଶ୍ଚୟ ପାରିବା, ଏହା ମନରେ ଆଣିବା ଦରକାର। ଏହାଦ୍ୱାରା ଯେଉଁ ପାଠ ପଢ଼ିଥିବା ତାହା ମନେ ରହେ ନାହିଁ, ପଢ଼ାରେ ଆଗ୍ରହ କମିଯାଏ। Number 5, don't avoid text books. ପିଲାମାନେ, ଆମର ଯେଉଁ ପାଠ୍ୟକ୍ରମ ରହିଛି, ଯେଉଁ ପାଠ୍ୟପୁସ୍ତକ ଆମର ପଢ଼ା ହେଉଛି, ତାକୁ ଆମେ ସ୍କିପ୍ କରିବା ନାହିଁ, ତାକୁ ଆମେ ଛାଡ଼ିଯିବା ନାହିଁ। ବହି ଗୁଡ଼ିକୁ ସବୁବେଳେ ପଢ଼ିବା ଏବଂ ଟେଷ୍ଟ ପେପର ଗୁଡ଼ିକୁ କିମ୍ବା ସାମ୍ପଲ୍ ପେପର ଗୁଡ଼ିକୁ ଆମେ ଫଲୋ କରିବା। Number 6, don't get over confident. ସବୁବେଳେ ସ୍ମାର୍ଟ ହେଇଯିବା ନାହିଁ। ଅଧିକ ସ୍ମାର୍ଟ ହେଇଗଲେ, ଅଧିକ ଓଭର କନଫିଡେଣ୍ଟ ହେଇଗଲେ ଆଉ ପଢ଼ିବାରେ ଆଗ୍ରହ ରହେ ନାହିଁ। Number 7, don't study only in a room. ସବୁବେଳେ ପିଲାମାନେ, ଆମେ ଘରେ ପଢ଼ିବା, ଏହା ଠିକ୍ ନୁହେଁ। ଯେତେବେଳେ ଯେଉଁଠି ସୁବିଧା ହେଉଛି, ନିରାପଦ ସ୍ଥାନ, ଗହଳି ନଥିବ, ସେଠି ଆମେ ପାଠ ପଢ଼ିପାରିବା। ଏକାନ୍ତ ଜାଗାରେ ପାଠ ପଢ଼ିଲେ ଆମର ପାଠ ଭଲ ମନେ ରହିବ। Number 8, don't think what other people think of you. ଅନ୍ୟ ଲୋକମାନେ କ'ଣ ଭାବୁଛନ୍ତି ତୁମ ବିଷୟରେ, ଏହା କେବେ ଚିନ୍ତା କର ନାହିଁ। ପଢ଼ିବା ସମୟରେ ଯେଉଁମାନେ ଡିଷ୍ଟର୍ବ କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। Number 9, avoid junk food. ପିଲାମାନେ, ପିଜା, ବର୍ଗର, ପାସ୍ତା, ଏଇ ଜଙ୍କ ଫୁଡ଼୍ ଗୁଡ଼ାକ ଆମେ ଖାଇଲେ ଆମର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ ଏବଂ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ତେଣୁ ସବୁବେଳେ ଘର ତିଆରି ଖାଦ୍ୟ ଗୁଡ଼ିକୁ ଆମେ ଖାଇବା। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ପାଠ ପଢ଼ିବାରେ ଆଗ୍ରହ ସୃଷ୍ଟି ହୋଇଥାଏ। Number 10, on exam day don't confuse, don't fear. Exam ଦେଲା ଦିନ, ଯେଉଁଦିନ ଏକ୍ଜାମ୍ ଅଛି, ସେଇଦିନ ପିଲାମାନେ ଭୟ କର ନାହିଁ, ଦ୍ୱନ୍ଦ୍ୱରେ ପଡ଼ ନାହିଁ। ସବୁବେଳେ କନଫିଡେଣ୍ଟ ହୁଅ, ପ୍ରସ୍ତୁତ ହୁଅ, ମୁଁ ଏହା କରିପାରିବି। ହଁ ପିଲାମାନେ, ଏବେ ଆମେ ଜାଣିଲେ ପରୀକ୍ଷା ପୂର୍ବରୁ କିମ୍ବା ପରୀକ୍ଷା ଦେବା ସମୟରେ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ। ଏହି 25ଟି ଡୁ ଏବଂ 10ଟି do not, ଏହା ଆମେ ମାନିଲେ ନିଶ୍ଚୟ ସଫଳତାର ଚାବିକାଠି ପାଇଯିବା। ତେଣୁ ଏହି ନିୟମ ଗୁଡ଼ାକୁ ଭଲ ଭାବରେ ପାଳନ କଲେ ଆମେ ନିଶ୍ଚୟ ଭଲ ର୍ୟାଙ୍କ ରଖିପାରିବା, ନିଶ୍ଚୟ ଭଲ ପରସେଣ୍ଟେଜ ରଖି କୃତକାର୍ଯ୍ୟ ହୋଇପାରିବା, ନିଶ୍ଚୟ ନିଜର ନାଁ ରୋଶନ କରିପାରିବା। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ନିଶ୍ଚୟ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ।